ଆଜି ଦିନ 12:30ରେ ଭୁବନେଶ୍ୱର ସିବିଆଇ ଅଫିସରେ ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକ ଓ ଜଗନ୍ନାଥ ସେନାର ସଦସ୍ୟମାନେ ମିଶି ରତ୍ନଭଣ୍ଡାର ଲୁଟର ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରିବା ସହିତ ପ୍ରତି 3 ବର୍ଷକୁ ଥରେ ରତ୍ନଭଣ୍ଡାର ଯାଞ୍ଚ ହେବା କଥା, କିନ୍ତୁ 1978 ମସିହାରୁ ଆଜି ଯାଏ ଯାଞ୍ଚ ନାମରେ ରତ୍ନଭଣ୍ଡାର ଲୁଟ୍ ଚାଲିଛି ବୋଲି ଦର୍ଶାଇଥିଲେ। ରତ୍ନଭଣ୍ଡାର ଚାବି ହଜିବା ଘଟଣା ଓ ନକଲି ଚାବି ମିଳିବା ଏସବୁ ସାରା ବିଶ୍ୱବାସୀଙ୍କୁ ଦିନରେ ଜହ୍ନ ଦେଖାଇବା ଭଳି ଘଟଣା ପୁରୀ ପ୍ରଶାସନ ବନ୍ଦ କରନ୍ତୁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା, 2009 ମସିହା ଫେବୃଆରୀ ମାସରେ ଫୁଲ ପାଛିଆରେ ସୁନା ମୁକୁଟ ଲୁଟ୍ ହେବାର ସେ ନିଜେ ଦେଖିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଶ୍ରୀ ଜଗନ୍ନାଥ ସେନା। ଆପଣମାନଙ୍କୁ ଆମର ବିନମ୍ରତାର ସହିତ ସମସ୍ତଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଆଇନ ଅନୁସାରେ ସବୁ 3 ବର୍ଷରେ ଥରେ ଇନଭେଣ୍ଟ୍ରି ହେବା ଦରକାର ବା ଯାଞ୍ଚ ହେବା ଦରକାର, ଗଣତି ମଣତି ହେବା ଦରକାର। 1978 ମସିହାରେ ଶେଷ ଥର ପାଇଁ ଗଣତି ହେଇଥିଲା। 44 ବର୍ଷ ବିତିଗଲାଣି, ଆଉ ଗଣତି ହୋଇନାହିଁ। ବର୍ତ୍ତମାନ 44 ବର୍ଷ ଭିତରୁ କେବଳ ଏଇ ସରକାର 22 ବର୍ଷର ଏବଂ ଏଇ ସରକାରଙ୍କର ବାପା ଆଉ 5 ବର୍ଷର, 30 ବର୍ଷ ପାଖାପାଖି ଏମାନେ ଶାସନ କରିଛନ୍ତି। 85 ମସିହାରେ ଶେଷ ଖୋଲା ହେଇଥିଲା ଜାନକୀ ପଟ୍ଟନାୟକ ସରକାର ସମୟରେ। ଏଠି ପ୍ରଶ୍ନ ଉଠୁଛି ଯେ ଗୋଟେ କମିଶନ ବସିଲା ଏବଂ ମାନ୍ୟବର ହାଇକୋର୍ଟ 4/4/2018ରେ ଗୋଟେ 17 ଜଣିଆ ଟିମ୍କୁ ପଠେଇଲେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ। 17 ଜଣିଆ ଟିମ୍ରେ କଲେକ୍ଟର ଥିଲେ, ଏସ୍ପି ଥିଲେ ଏବଂ ଆମିକସ୍ କ୍ୟୁରି ବା କୋର୍ଟ ବନ୍ଧୁ ଥିଲେ, ସାପ ଧରାଳି ଥିଲେ ଏବଂ ଅନ୍ୟ ସମସ୍ତେ ଥିଲେ। ସେମାନେ ଗଲେ ଏବଂ ଆସିକି କହିଲେ ଆମେ ଚାବି ପାଇଲୁନି। କିନ୍ତୁ ତା ଭିତରେ ରହସ୍ୟ ହେଲା ଯେ ଯେତେବେଳେ ଜିଲ୍ଲାପାଳ ଖୋଲି ମାନେ ଯାଇ ପହଞ୍ଚନ୍ତି, ସେଠି କ'ଣ ଦେଖିଲେ ଯେ ସବୁ ମେମ୍ବରମାନଙ୍କୁ ନିୟମ କରିଦେଲେ ଜଗନ୍ନାଥଙ୍କ ପାଦୁକ ଧରେଇକିରି ଯେ ଏଠି ଆମର କ'ଣ ହେଲା ଏ କଥା ବାହାରେ ଯାଇ କେହି କହିବ ନାହିଁ। ଲୁଚା ଯାଏ କୋଉ କଥା ଆଜ୍ଞା କହିଲେ? ଯୋଉଟା ଚୋରି କରିବେ, ଦର୍ଶନ କରିବେ, ମୈଥୁନ, ଏସବୁ ଜିନିଷ ଲୁଚାଯାଏ। ତ ଆପଣ କ'ଣ ଭୁଲ କାମ କରିଥିଲେ ଯେ ଲୁଚାଗଲା? ଜିଲ୍ଲାପାଳ କହିଲେ ରତ୍ନଭଣ୍ଡାର ଖୋଲିଲାନି, ଚାବି ନାହିଁ। ଏବେ ମନ୍ତ୍ରୀ କହିଲେ ବିଧାନସଭାରେ ଏଇ 2 ମାସ ତଳେ ଯେ ରତ୍ନଭଣ୍ଡାର ଖୋଲା ହେଇଥିଲା, ରତ୍ନ ସୁରକ୍ଷିତ ଅଛି। କାହା କଥା ବିଶ୍ୱାସ କରିବେ ଆଜ୍ଞା? ଜିଲ୍ଲାପାଳ ସତ୍ୟା, ଅରବିନ୍ଦ ଅଗ୍ରୱାଲ ସେତେବେଳର, ନା ମନ୍ତ୍ରୀ ସତ୍ୟା? ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେକର୍ଡ ରୁମରୁ ଜିଲ୍ଲାପାଳ କୁଆଡ଼େ ଚାବି ପାଇଲେ। ଚାବି ପାଇଲା ପରେ ଚାବି କାହାକୁ ଦେଖେଇଲେନି। ଯାହା ସୁନା ରୂପା ଧରା ହଉଛି, ପୋଲିସ ଧରୁଛି କି ମାଓବାଦୀକୁ ଧରୁଛି, ପୁଣି ସୁନା ରୂପା ସବୁ ଦେଖାଉଛନ୍ତି ନା ଆଉ ଦେଖେଇଲେନି। ତାକୁ କହିଲେ ଡୁପ୍ଲିକେଟ୍ ଚାବି ଆମେ ପାଇଗଲୁ ଏବଂ ଯୋଉ କମି କହୁଛନ୍ତି ନା ଆଉ ଦେଖେଇଲେନି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ।
ତାକୁ କହିଲେ ଡୁପ୍ଲିକେଟ୍ ଚାବି ଆମେ ପାଇଗଲୁ ଏବଂ।